ହ୍ୟାଲୋ ଗାଇଜ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଜିକେ, ଯାହାକି ଆପଣଙ୍କ ଆଗାମୀ OSSSC ଏବଂ ଅନ୍ୟ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ସେଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ଭାଇସରାୟ କିଏ? ଭାରତର ପ୍ରଥମ ଭାଇସରାୟ ହେଉଛନ୍ତି ଲର୍ଡ଼ କ୍ୟାନିଂ। ୱାରେନ୍ ହେଷ୍ଟିଂ ହେଉଛନ୍ତି ବଙ୍ଗର ପ୍ରଥମ ଗଭର୍ଣ୍ଣର ଜେନେରାଲ ଏବଂ ଲର୍ଡ଼ ୱିଲିୟମ ବେଣ୍ଟିଂ ହେଉଛନ୍ତି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଏବଂ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ଦ୍ୱିତୀୟ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ହେଇଥିଲା। 274ରେ ଅଶୋକ ସିଂହାସନ ଆରୋହଣ କରିଥିଲେ ଏବଂ ଖ୍ରୀଷ୍ଟପୂର୍ବ 269ରେ ଅଶୋକଙ୍କ ରାଜ୍ୟାଭିଷେକ ହୋଇଥିଲା। ସେ ତାଙ୍କ ରାଜତ୍ୱର ଅଷ୍ଟମ ବର୍ଷରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରିଥିଲେ। ଏବଂ କଳିଙ୍ଗ ଯୁଦ୍ଧ କେଉଁଠାରେ ହେଇଥିଲା? କଳିଙ୍ଗ ଯୁଦ୍ଧ ଭୁବନେଶ୍ୱର ନିକଟବର୍ତ୍ତୀ ଦୟା ନଦୀ କୂଳରେ ହେଇଥିଲା। ଏହି ଯୁଦ୍ଧରେ ଅଶୋକ ବିଜୟୀ ହେଇଥିଲେ ଏବଂ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ତୃତୀୟ ପ୍ରଶ୍ନ ହେଉଛି, କିଏ ଓଡ଼ିଶାରେ ଗଙ୍ଗବଂଶର ପ୍ରତିଷ୍ଠା କରିଥିଲେ? ଓଡ଼ିଶାରେ ଗଙ୍ଗବଂଶର ପ୍ରତିଷ୍ଠା କରିଥିଲେ ପଞ୍ଚମ ଅନନ୍ତ ବର୍ମନ ବଜ୍ରହସ୍ତ। କିଏ? ପଞ୍ଚମ ଅନନ୍ତ ବର୍ମନ ବଜ୍ରହସ୍ତ। ପୃଥିବୀର ସର୍ବାଧିକ ଉତ୍ତପ୍ତ ସ୍ଥାନ କେଉଁଠି? ପୃଥିବୀର ସର୍ବାଧିକ ଉତ୍ତପ୍ତ ସ୍ଥାନ ହେଉଛି ଆଲ୍ ଆଜିଜିଆ। ଆଲ୍ ଆଜିଜିଆ ଲିବିଆ ଦେଶରେ ଅଛି। ଲିବିଆ ଆଫ୍ରିକା ମହାଦେଶରେ ଅଛି। ଏଠି ଆଫ୍ରିକା ମହାଦେଶରେ ଅଛି। ସାହାରା ମରୁଭୂମି ହେଉଛି ପୃଥିବୀର ବୃହତ୍ତମ ମରୁଭୂମି। କାଲାହାରି ମରୁଭୂମି ମଧ୍ୟ ଆଫ୍ରିକାରେ ଅଛି। ଆଉ ଥର ମରୁଭୂମି ହେଉଛି ଭାରତର ବୃହତ୍ତମ ମରୁଭୂମି। 2020 ଟୋକିଓ ପାରା ଅଲିମ୍ପିକରେ ଓଡ଼ିଶାର କେଉଁ ଖେଳାଳି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ? ସେ ହେଉଛନ୍ତି ପ୍ରମୋଦ ଭଗତ। ସେ କେଉଁ ଖେଳର ପ୍ରତିନିଧିତ୍ୱ କରନ୍ତି? ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ହେଲା। ନୀରଜ ଚୋପ୍ରା ମଧ୍ୟ ଟୋକିଓ ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେ କେଉଁ ଖେଳ ପାଇଁ? ଜାଭେଲିନ୍ ଥ୍ରୋ। କେଉଁ ଖେଳ ପାଇଁ? ଜାଭେଲିନ୍ ଥ୍ରୋ। ଆଉ ଦିଲୀପ ତିର୍କୀଙ୍କର ସମ୍ପର୍କ କେଉଁ ଖେଳ ସହିତ? ହକି। ଆଉ ଦୁତି ଚାନ୍ଦ ଆଥଲେଟିକ୍ସ। କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଓଡ଼ିଶାରେ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଆଚ୍ଛା, ଏହାକୁ ନଅଙ୍କ ଦୁର୍ଭିକ୍ଷ କାହିଁକି କୁହାଯାଏ? କାରଣ ଏହି ସମୟରେ ପୁରୀ ରାଜା ଥିଲେ ଦିବ୍ୟସିଂହ ଦେବ। ତାଙ୍କ ରାଜତ୍ୱର ନବମ ଅଙ୍କରେ ଏହି ଦୁର୍ଭିକ୍ଷ ପଡ଼ିଥିବାରୁ ଏହାକୁ ନଅଙ୍କ ଦୁର୍ଭିକ୍ଷ କୁହାଯାଏ। ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ ହେଉଛି ଦେଓମାଳି। ଆନାଇମୁଡ଼ି କେଉଁ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ? ଆନାଇମୁଡ଼ି ହେଉଛି ପଶ୍ଚିମଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ। ଆଉ ଗୁରୁଶିଖର? ଗୁରୁଶିଖର ହେଉଛି ଆରାବଳି। କେଉଁଠାର? ଆରାବଳି। ଆଉ ମାଉଣ୍ଟ କିଲିମାଞ୍ଜାରୋ ହେଉଛି ଆଫ୍ରିକାର ଉଚ୍ଚତମ ଶୃଙ୍ଗ। ରାମସର ସାଇଟ୍ରେ ସାମିଲ ହୋଇଥିବା ଭାରତର ପ୍ରଥମ ଆର୍ଦ୍ରଭୂମି କେଉଁ? ତାହା ହେଉଛି ଚିଲିକା। କେବେ ଏହା ସାମିଲ ହୋଇଥିଲା? 1 ଅକ୍ଟୋବର 1981 ମସିହାରେ। ଶିମିଳିପାଳ। ଶିମିଳିପାଳ ହେଉଛି ଭାରତର, ଆମ ଓଡ଼ିଶାର ଏକମାତ୍ର ଜୈବ ସଂରକ୍ଷିତ ମଣ୍ଡଳ। ଆଉ ନଳବଣ। ନଳବଣ କେଉଁଠାରେ ଅଛି? ନଳବଣ ହେଉଛି ଏହି ଚିଲିକା ହ୍ରଦ ମଧ୍ୟରେ ଅଛି। ଚିଲିକା ହ୍ରଦ ହେଉଛି ଭାରତର ସର୍ବବୃହତ୍ ଲୁଣି ହ୍ରଦ। ନଳବଣ ଏକ ଅଭୟାରଣ୍ୟ। ଏହା ଅଭୟାରଣ୍ୟ କେବେ ମାନ୍ୟତା ଦିଆଯାଇଛି? 1987 ମସିହାରେ। କେବେ? 1987 ମସିହାରେ। ପୃଥିବୀର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନ କେଉଁଠି? ପୃଥିବୀର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନ ହେଉଛି ମାଇସିନ୍ରା। ଏହା କେଉଁଠାରେ ଅଛି? ମେଘାଳୟ ରାଜ୍ୟର ଚେରାପୁଞ୍ଜି ଡିଷ୍ଟ୍ରିକ୍ଟ। କେଉଁଠାରେ? ମେଘାଳୟ ରାଜ୍ୟର ଚେରାପୁଞ୍ଜି। କେଉଁଠି ଅଛି? ଚେରାପୁଞ୍ଜିଠାରେ ଅଛି। ଭାରତରେ ଥିବା ସର୍ବୋଚ୍ଚ ଗିରିଶୃଙ୍ଗ କେଉଁଠି? ପୃଥିବୀର ସର୍ବବୃହତ୍ ଗିରିଶୃଙ୍ଗ ହେଉଛି ଏଭାରେଷ୍ଟ। ଆଉ ଦ୍ୱିତୀୟରେ ଅଛି କେଟୁ ବା ଗଡୱିନ୍ ଅଷ୍ଟିନ୍, ଯେଉଁଟାକି ପିଓକେରେ ଅଛି, ପାକ୍ ଅଧିକୃତ କାଶ୍ମୀରରେ ଅଛି। ହେଲା, ଭାରତରେ ଥିବା ସର୍ବୋଚ୍ଚ ଗିରିଶୃଙ୍ଗ ହେଉଛି କାଞ୍ଚନଜଙ୍ଘା। କେଉଁଠି? କାଞ୍ଚନଜଙ୍ଘା। ଆଉ ଆନାଇମୁଡ଼ି। ଆନାଇମୁଡ଼ି କେଉଁ ପର୍ବତମାଳା? ଏହା ହେଉଛି ପଶ୍ଚିମଘାଟ ପର୍ବତମାଳା। କେଉଁଠି? ପଶ୍ଚିମଘାଟ। ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ନାରୀ କବି କିଏ? ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ନାରୀ କବି ହେଉଛନ୍ତି ପ୍ରତିଭା ରାଓ। ଜ୍ଞାନ।